ବିଶ୍ୱାସରେ ବିଷ। ବୃଦ୍ଧଙ୍କ ଠାରୁ ଠକି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ବିଶ୍ୱାସରେ ବିଷ ଦେଇ ବୃଦ୍ଧଙ୍କ ଠାରୁ ଠକି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଅଟୋ ଚାଳକ ଓ ବ୍ୟାଙ୍କ କର୍ମଚାରୀଙ୍କର ମିଳିତ ଷଡ଼ଯନ୍ତ୍ର ଯୋଗୁଁ ବୃଦ୍ଧାଙ୍କ ଟଙ୍କାକୁ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗତ 6 ମାସ ତଳେ ବିଞ୍ଝାରପୁର ଥାନାରେ ଅଭିଯୋଗ କରାଯାଇଥିଲେ ବି ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଆଜି ଯାଏଁ ଚୁପ୍ ବସିଛନ୍ତି। ଅଭିଯୋଗର 6 ମାସ ପରେ ବି ହୋଇପାରୁନାହିଁ କାର୍ଯ୍ୟାନୁଷ୍ଠାନ। ଯାଜପୁର ବିଞ୍ଝାରପୁର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କରେ ଏଭଳି ଠକେଇ ହୋଇଛି। ଚନ୍ଦ୍ରମୁ ପଞ୍ଚାୟତ ଜଗନ୍ନାଥପୁରରେ ଜଣେ ବୃଦ୍ଧା ମହିଳାଙ୍କର 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହୋଇଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଚନ୍ଦ୍ରମୁ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ବୃଦ୍ଧା ଭଗବତୀ ଦିବ୍ୟା ବ୍ୟାଙ୍କ କାର୍ଯ୍ୟ ପାଇଁ ଆଶିଷ ନାୟକଙ୍କ ଅଟୋରେ ସଦାବେଳେ ଯିବା ଆସିବା କରିଥାନ୍ତି। ବୃଦ୍ଧା ମହିଳା ଜଣକ ଅଟୋ ଚାଳକଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ସେହି ବିଶ୍ୱାସ ଓ ଭରସାର ଫାଇଦା ନେଇ ଅଟୋ ଚାଳକ ଜଣକ ନିରୀହ ବୃଦ୍ଧାଙ୍କ ବ୍ୟାଙ୍କରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଯାଇଛନ୍ତି। ଯେତେବେଳେ ବୃଦ୍ଧା ଜଣକ ନିଜର ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଇଥିଲେ, ଦେଖିଥିଲେ କି ତାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ। ଅତି ଚତୁରତାର ସହିତ ବୃଦ୍ଧାଙ୍କ ବ୍ୟାଙ୍କ ଖାତାରୁ ଚେକ୍ ମାଧ୍ୟମରେ ଅଳ୍ପ ଅଳ୍ପ କରି ସମସ୍ତ ଟଙ୍କା ଉଠେଇ ନେଇଯାଇଛି ଅଟୋ ଚାଳକ ଜଣକ। ଏହି ଠକେଇରେ ବ୍ୟାଙ୍କ କର୍ତ୍ତୃପକ୍ଷ ସାମିଲ ଥିବା ସେ ଅଭିଯୋଗ କରିଛନ୍ତି।
ହେଇଛି, ହେଇଥିପାଇଁ ଥାନାକୁ ଆଇଛି। ଜମି ବିକିକି ଟଙ୍କା ଆଣିକି ରଖିଥିଲି। ଟଙ୍କା ରଖିକି ଯାଇଛି କଟକ, କ'ଣ ଉଠେଇକି ନେଇଯାଇଛି। ଆଶିଷ ନାୟକ, ମ୍ୟାନେଜର, ପିଅନ ଏଇସବୁ ନେଇଛନ୍ତି। ଅଭିଯୋଗ କରିଥିଲେ, ଲେଖିକି ଦେଇଥିଲି, ସବୁ କହିଥିଲେ, ଶୁଣିକି ଶୁଣୁନାହାନ୍ତି। ଅଭିଯୋଗ କରିଥିଲି, ସାର୍ ଏମିତି ମୋ ପଇସା ଚୋରି କରିକି ନେଇଯାଇଛନ୍ତି ଆଉ ଉଠେଇ ନେଇଯାଇଛନ୍ତି। ମୋ ବହି, ମୋର ସେ ବହି ନାହିଁ। ସେ ବହି ଖୋଲି ମୋ ମୋବାଇଲ ନମ୍ବର ବଦଳେଇ ସବୁ ନେଇଯାଇଛନ୍ତି, ଆଉ କିଛି କହିଲେନି। 4,05,000। ମୋ 4,05,000 ଟଙ୍କା ମୋତେ ଦଉନ୍ତୁ ମିଳୁ ବୋଲି ସେ କାରାଦଣ୍ଡ ସବୁଦିନ ପାଇଁ ରହୁନ୍ତୁ ଥାନାରେ ପଶିକି।
ଏହି ଅଭିଯୋଗ 6 ମାସ ତଳେ ହୋଇଥିଲେ ହେଁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଥାନାକୁ ତ ଆଜିଥର ଥାନାକୁ ପ୍ରାୟ ଆମର ଜୁନ୍ ମାସ ଠାରୁ ଆଜି ପର୍ଯ୍ୟନ୍ତ ଦୌଡ଼ୁଛି ଖାଲି, କୌଣସି ନ୍ୟାୟ ପାଉନି। ପଇସା 4 ଲକ୍ଷ ଟଙ୍କା ବ୍ୟାଙ୍କରେ ମ୍ୟାଡ଼ାମ୍ ମା ତାଙ୍କର ଜମା କରି ରଖିଥିଲେ ଜମି ବିକିକି। କିନ୍ତୁ ଆମେ ପଇସା ଉଠେଇଲାକୁ ଦରକାର ପଡ଼ିଲେ, ପଇସା ଉଠେଇଲାକୁ ଦେଖିଲାକୁ ଯେ ଆକାଉଣ୍ଟରେ ପଇସା ନାହିଁ। ବ୍ୟାଙ୍କ ମ୍ୟାନେଜର ଆମକୁ କୌଣସି ପ୍ରକାର ସହଯୋଗ କଲା ନାହିଁ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନାର ମଧ୍ୟ ଆଇଆଇସି ସାର୍ ଥିଲେ ରଞ୍ଜିତ ମହାନ୍ତି ସାର୍। ସେ ଯେତେ ଥର ଗଲେ ବ୍ୟାଙ୍କକୁ ଗଲେ ଇନକ୍ୱାରି କରିବା ପାଇଁ, ସେ ମ୍ୟାନେଜର ଛୁଟିରେ ରହିଲେ। ଆଉ ତାପରେ ଶଙ୍କର୍ଷଣ ଦଳାଇ ସାର୍ ଆସିଲେ, ସେ ଆଦୌ କୋଅପରେଟ୍ କଲେ ନାହିଁ। ସେ ଟ୍ରାନ୍ସଫର୍ ହେଇ ପଳେଇଛନ୍ତି। ଏବେ ତାଙ୍କୁ ମଧ୍ୟ ଶଙ୍କର୍ଷଣ ଦଳାଇ ସାର୍ଙ୍କୁ ମ୍ୟାଡ଼ାମ୍ ପାଖକୁ, ବାଚସ୍ପତି ମ୍ୟାଡ଼ାମ୍ ପାଖକୁ ନେଇଗଲୁ। ତାଙ୍କ ଆଗରେ ଚୋର ସବୁ ମାନିଗଲା ପରେ ମଧ୍ୟ ସେ ଆରେଷ୍ଟ କଲେ ନାହିଁ। ସେ ଏମିତି ଏମିତି କାଲି ପରଦିନ, କାଲି ପରଦିନ ଏମିତି ଏମିତି କହି କହି ସେ ତାଙ୍କର ଟ୍ରାନ୍ସଫର୍ ହେଇକି ପଳେଇଲେ। ତେଣୁ ଆମେ ପଇସା ପାଉନୁ। ଆମର ପଇସା ଫେବୃଆରୀ ମାସରୁ ଗଲାଣି, ଚୋରି ହେଇଗଲାଣି। ଚୋର ମାନୁଛି, ବ୍ୟାଙ୍କ ମ୍ୟାନେଜର କା ଷ୍ଟାଫ୍ମାନଙ୍କୁ ଦେଇଛି ବୋଲି ପଇସା ସେ ବି ମାନୁଛି ଚୋର। କିନ୍ତୁ ଏମାନେ ନା ବ୍ୟାଙ୍କରୁ ଆମେ ପଇସା ପାଇପାରୁଛୁ, ନା ଥାନାରୁ ଆମେ କୌଣସି ପ୍ରକାର ପାଇଛୁ। ଏସ୍ପିଙ୍କ ପାଖକୁ ଦ୍ୱାରସ୍ଥ ହେଲୁ। ଏସ୍ପି ମଧ୍ୟ ଆକୁ ଜଣେଇଲେ, ବାରମ୍ବାର ତାଗିଦ କଲେ, ଶଙ୍କର ସାର୍ ଆରେଷ୍ଟ କରିକି ଶୀଘ୍ର ପଦକ୍ଷେପ ନିଅ। ସେ ବି ଏସ୍ପି ସାର୍ଙ୍କ କଥାକୁ ମାନିଲେ ନାହିଁ କି କୌଣସି ଆରେଷ୍ଟ କଲେ ନାହିଁ। ଆମେ ଚାହୁଁଛୁ, ମା ଆସିଛନ୍ତି, ବର୍ତ୍ତମାନ ଥାନାରେ ଆମେ ବସିବୁ ଯେ ପର୍ଯ୍ୟନ୍ତ ନୂଆ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବୁ। ଯଦି ଆମକୁ ଆଲୋଚନା ଫଳ ଲାଗିଲା ଲାଗିଲା, ନହେଲେ ଆମେ ପୁଣି ବିକଳ୍ପ ଦେଖିବୁ କି ଆମେ ଏଠି ଅନଶନରେ ରହିବୁ ଆଉ କ'ଣ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।